ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ଆଜି ଅନୁଷ୍ଠିତ ହେବ Odisha Secondary School Teachers Eligibility Test ବା OSSTET। ଏଥିପାଇଁ 30ଟି ଜିଲ୍ଲାରେ 179ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଦେବେ 48,456 ପରୀକ୍ଷାର୍ଥୀ। ଏ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନାରା ବେଗମ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଏହା ବାଧ୍ୟତାମୂଳକ। ରାଜ୍ୟରେ ଦ୍ୱିତୀୟ ଥର ଏହି ପରୀକ୍ଷା ହେଉଛି। ଗତ 2016ରେ ପ୍ରଥମ ଥର ଅନୁଷ୍ଠିତ ହୋଇଥିଲା OSSTET ପରୀକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପରୀକ୍ଷା ହେବ କେତେବେଳେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ମାହୋଲ? ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ବର୍ତ୍ତମାନ ଭାବନା ରହିଛି, ଆପଣ କ'ଣ ଦେଖୁଛନ୍ତି ମାହୋଲ?
ନିଶ୍ଚିତ ରୂପେ ମଧୁସ୍ମିତା, ଉତ୍କଣ୍ଠା ତ ରହିଛି, କାରଣ 9ଟା 30 ସମୟରେ ସେମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 10ଟାରୁ 12ଟା 30 ପର୍ଯ୍ୟନ୍ତ ଅଢ଼େଇ ଘଣ୍ଟା ଧରି ପରୀକ୍ଷା ଚାଲିବ। ତେବେ ଏଠି ମୁଁ କହି ରଖେ ଯେ ବ୍ରହ୍ମପୁର ସହର କଥା ଯଦି ଆମେ ଦେଖିବା, ତାହେଲେ ଏଠି 5ଟି ପରୀକ୍ଷା କେନ୍ଦ୍ର କରାହେଇଛି, ଆଉ ସେହିପରି ଗଞ୍ଜାମ, ସମଗ୍ର ଗଞ୍ଜାମ ଜିଲ୍ଲାରେ 13ଟି ପରୀକ୍ଷା କେନ୍ଦ୍ର କରାହେଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସରକାରଙ୍କର ଏଇ ଯେଉଁ ଉଦ୍ୟମ, ଏଇ ଯେଉଁ ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଗୁଣାତ୍ମକ ଶିକ୍ଷା ପାଇଁ ଉତ୍ତମ ଶିକ୍ଷକର ଆବଶ୍ୟକ, କାରଣ ଉତ୍ତମ ଶିକ୍ଷକ ଥିଲେ ହିଁ ଉତ୍ତମ ଛାତ୍ର ଗଠନ କରାଯାଇପାରିବ। ଏଥିପାଇଁ ଆପଣ ଶିକ୍ଷା ସହାୟକ ନିଯୁକ୍ତି ହେଉ କିମ୍ବା ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଉ, ସେମାନେ ଏଇ ପରୀକ୍ଷାରେ ଯୋଗ୍ୟ ବିବେଚିତ ହେଲେ ହିଁ ସେମାନେ ସେଇ ପଦବୀକୁ ଯାଇପାରିବେ। ତ ପରୀକ୍ଷା ଯେଉଁ ଆରମ୍ଭ ହେବ, ତ ଅବଜର୍ଭର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, କ'ଣ ସବୁ କଟକଣା କରାହେଇଛି? କାରଣ ଯେଉଁ ସାଧାରଣ ପରୀକ୍ଷାରେ ଆମେ ଦେଖିଛୁ ଅନେକ ଗୁଡ଼ିଏ କଟକଣା ଥାଏ, ମେଟ୍ରିକ ପରୀକ୍ଷା କୁହନ୍ତୁ କିମ୍ବା ଯୁକ୍ତ ଦୁଇ ପରୀକ୍ଷା କୁହନ୍ତୁ, ଏଇ ପରୀକ୍ଷାରେ କ'ଣ ସବୁ କଟକଣା କରାହେଇଛି?
ଏ ପରୀକ୍ଷାରେ ସାର୍ କଟକଣା କରାହେଇଛି। ଆମେ ତ ଗେଟ୍ରେ ଟୋଟାଲ୍ ଚେକ୍ କରାହେଉଛି ପିଲାଙ୍କୁ, କୌଣସି ପ୍ରକାର ପେପର୍ସ ଫେପର୍ସ ଏପରି କୌଣସି ଆଲାଉ ନାହିଁ। ପିଲା ପରୀକ୍ଷାରେ ଓନ୍ଲି ଆଡମିଟ୍ କାର୍ଡ଼ ନେଇକରି ବସିବେ, ଆଉ ତା ଅନୁସାରେ ସେମାନଙ୍କୁ ଇନଭିଜିଲେଟର ଦିଆଯାଇଛି, ସେମାନେ ଗେଟ୍ ଚେକ୍ କରିବେ, ରୁମ୍ ଚେକ୍ କରିବେ। ତେଣୁ କୌଣସି ପ୍ରକାର ସେଭଳି ଅବ୍ୟବସ୍ଥାର ସୁବିଧା ନାହିଁ।
ତ କ'ଣ କହିବେ ଆପଣ? ତ ଏଇ ଯେଉଁ ଶିକ୍ଷାନୁଷ୍ଠାନର ଆପଣ ଅଛନ୍ତି, ହେଡମିଷ୍ଟ୍ରେସ୍ ଅଛନ୍ତି, ସେଇ ହିସାବରେ ଆପଣ କ'ଣ କହିବେ?
ପିଲାଙ୍କ ପାଇଁ ଆମେ ସବୁ ଠିକରେ ବନ୍ଦୋବସ୍ତ କରିଛୁ। ପିଲାଙ୍କର ପାନୀୟ, ଲାଇଟ୍, ଇଲେକ୍ଟ୍ରିସିଟି, ରୁମ୍ର ବ୍ୟବସ୍ଥା ହେଇଛି, ପରିଷ୍କାର ପରିଚ୍ଛନ୍ନ।
ତ ମେଟ୍ରିକ ପରୀକ୍ଷା ଭଳିଆ ଏଇଟା ଗୋଟେ ହେଉଛି, ମେଟ୍ରିକ ପରୀକ୍ଷା ନୁହେଁ କି?
ହଁ, ମେଟ୍ରିକ ପରୀକ୍ଷା।
ମେଟ୍ରିକ ପରୀକ୍ଷା ଭଳିଆ ଏଇଟା ଗୋଟେ ବ୍ୟବସ୍ଥା କରାହେଇଛି, କ'ଣ କହିବେ?
ଆମର ଏଇଠି ପ୍ରାୟ କୋଶ୍ଚିନ୍ ପେପର ରଖାହେଇଛି। କୋଶ୍ଚିନ୍ ପେପର ପାଇଁ ପୁଲିସ ସ୍କ୍ୱାଡ୍ ଆମେ ଦେଇଛୁ ଏବଂ ସରକାର ବୋର୍ଡ଼ ତରଫରୁ
ତ ଏଇ କେନ୍ଦ୍ରରୁ ଆପଣ ଯେମିତି ନୋଡାଲ ସେଣ୍ଟର କରାଯାଏ ମେଟ୍ରିକ ପରୀକ୍ଷା ପାଇଁ, ଏଇ ସେଣ୍ଟରରୁ ଯିବ ଆପଣ, ଏଇଠୁ
ନୋଡାଲ ସେଣ୍ଟର ଭଳି 24 ଘଣ୍ଟା ପୁଲିସ ଜଗିଛନ୍ତି ଏବଂ ଆମେ ମଧ୍ୟ ଗେଟ୍ ଚେକ୍ କରିବୁ ଏବଂ ଲାଇଟ୍, ପାଣି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପରୀକ୍ଷା ପାଇଁ।
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିନ୍ତୁ ତା ସହିତ ପିଲାମାନଙ୍କର ମାନସିକତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି, ଯେପରିକି ସୁସ୍ଥ ମାନସିକତା ଭିତରେ ସେମାନେ ଆସିକି ପରୀକ୍ଷା ଦେଇପାରିବେ,
ନିଶ୍ଚିତ ଭାବରେ ପିଲାମାନେ ନିଶ୍ଚିତ ଭଲ ରୂପେ ସେ ପରୀକ୍ଷା ଦେବେ, ଖୁସିରେ ପରୀକ୍ଷା ଦେବା ପାଇଁ ସେପରି ବ୍ୟବସ୍ଥା କରାଯାଇଛି।
ସେ ପ୍ରକାର ସବୁ ବ୍ୟବସ୍ଥା। ଆଚ୍ଛା, ଠିକ ଅଛି ମଧୁସ୍ମିତା, ଇଏ ତ ଶୁଣିଲେ ପରୀକ୍ଷାକୁ ନିୟନ୍ତ୍ରଣ କରିବାର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମର ଯେଉଁ ପିଲାମାନେ ଅପେକ୍ଷା କରି ଅଛନ୍ତି ଭିତରକୁ, କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ଆମେ ନେବା। ତାଙ୍କ ମନରେ କେଉଁ ପ୍ରକାର ଉତ୍କଣ୍ଠା ବର୍ତ୍ତମାନ ଦେଖାଦେଇଛି, କେମିତି ନିଜକୁ ସେମାନେ ପ୍ରସ୍ତୁତ କରିଛନ୍ତି, କ'ଣ କହିବେ?
ନମସ୍କାର। ହଁ, ଆମେ ତ OSSTET ପରୀକ୍ଷା ପାଇଁ ଫୁଲ୍ ପ୍ରିପେୟାର ହେଇକି ଆସିଛୁ। ଆଉ ଯାହା କୋଶ୍ଚିନ୍ ଭଗବାନଙ୍କ ହାତରେ, ସେ ଯେମିତି ଆସିବ, ଆମେ 100% ଦେବା ପାଇଁ ଆମେ ଆମର ଚେଷ୍ଟା କରୁଛୁ।
ତ ବ୍ୟବସ୍ଥାକୁ ନେଇକି ଆପଣ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କି, ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଛି?
ମୁଁ ଗାର୍ଡ଼ିଆନ୍ ହିସାବରେ ଆସିଛି, ମୁଁ ଗାର୍ଡ଼ିଆନ୍ ଷ୍ଟୁଡେଣ୍ଟ।
ଗାର୍ଡିଆନ ହିସାବରେ ଆପଣ ଆସିଛନ୍ତି, ଓକେ। ଆଚ୍ଛା, କ'ଣ କହିବେ ମା, କେମିତି ନିଜକୁ କେମିତି ତୟାର କରୁଛନ୍ତି?
ପ୍ରିପେୟାର ତ ହେଇଛି, କିନ୍ତୁ ମାନେ ପିଲା ବହୁତ ଆସିଛନ୍ତି ଦବା ପାଇଁ, ତ ୟା ହିସାବରେ ଯୋଉ ପୋଷ୍ଟିଂ ହବ।
ଟପ୍ ଚ୍ୟାଲେଞ୍ଜ ଗୋଟେ ହବ ଆପଣମାନଙ୍କ ପାଇଁ, ଗୋଟେ ଟପ୍ ଚ୍ୟାଲେଞ୍ଜ ହବ। ଏତେ ପରୀକ୍ଷାର୍ଥୀଙ୍କ ଭିତରୁ ଆପଣ କେମିତି ଉତ୍ତୀର୍ଣ୍ଣ ହେବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଗାର୍ଡିଆନ ହିସାବରେ ଆସିଛନ୍ତି। ଆଚ୍ଛା, ଏ ଭିତରେ ଆପଣ ଦେଖୁଛନ୍ତି ମଧୁସ୍ମିତା, କେତେ ସଂଖ୍ୟକ ପରୀକ୍ଷାର୍ଥୀ ମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଭିତରକୁ ଡକରା ଆସିବ, ସେମାନେ ସେ ଭିତରକୁ ପ୍ରବେଶ କରିବେ। ତ ପିଲାମାନେ ବର୍ତ୍ତମାନ ଶେଷ ଟଚ୍ ମଧ୍ୟ ଦେଉଛନ୍ତି। ଆମେ ଯାହା ଦେଖୁଛୁ, ନିଜକୁ ଗୋଟେ ପୁରା ଫୁଲ ତୟାର କରିବା ପାଇଁ ସେମାନେ ଲାଗି ପଡୁଛନ୍ତି। ତ ଟିକେ ପଚାରି ଆମେ ଟିକେ ଡିଷ୍ଟର୍ବ କରିବା ପାଇଁ ଚାହିଁବୁ, କ'ଣ କହିବେ, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ପରୀକ୍ଷା ପାଇଁ?
ଚାଲିଛି ସେମିତି ସେମିତି ଚାଲିଛି।
ତ କେତେ କନଫିଡେଣ୍ଟ ଅଛନ୍ତି ଆପଣ,
ହଁ।
କ'ଣ କହିବେ?
ହଁ, ଚାଲିଛି ପ୍ରିପାରେସନ। ଏତେ ଭଲ ହେଇନି, 15 ଦିନ ତ ଟାଇମ ମିଳିଥିଲା।
ସମୟ ମିଳିଲାନି, ସମୟର ଅଭାବ ରହିଲା ଆପଣଙ୍କ ପାଇଁ, କ'ଣ କହିବେ?
ହଁ, ସମୟର ଅଭାବ ଅଛି, କିନ୍ତୁ ଚାଲିଛି।
ଚେଷ୍ଟା ଚାଲିଛି ଯଦି।
ସରକାରଙ୍କ ପକ୍ଷରୁ ଏଇ ଯୋଉ ପ୍ରୟାସ ଗୋଟେ କରାହେଇଛି ଗୁଣାତ୍ମକ ଶିକ୍ଷା ପାଇଁ, ଉତ୍ତମ ଶିକ୍ଷକକୁ ବାଛିବା ପାଇଁ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରକାଶ ପ୍ରତିକ୍ରିୟା ନେଉଛନ୍ତି, ଏଥିରୁ ଜଣାପଡୁଛି ଯେ ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ପିଲାମାନେ ଏକ୍ଜାମକୁ ନେଇକି ଉତ୍କଣ୍ଠିତ ଅଛନ୍ତି ଏଇଥିପାଇଁ କି କାହିଁକିନା ଯେଉଁ ଭଳି ସମସ୍ୟା ରହୁଛି, ବେକାରୀ ସମସ୍ୟା ରହୁଛି, ଏଇ ଯେଉଁ ଏକ୍ଜାମ ପରେ, ଏଇ ଯେଉଁ ପରୀକ୍ଷା ପରେ ହୁଏତ ସିଧାସଳଖ ନିଯୁକ୍ତି ମିଳିଯିବ ଏବଂ ସେଇ ଆଶାରେ ଅଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଅଧିକ ସୂଚନା ଦେଉଥିଲେ।